ଆଜି ଆମେ ଅଛୁ ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଡ଼ପଡ଼ା ପଙ୍କ ଗ୍ରାମ ପଞ୍ଚାୟତର 15 ବନିଆ ନିକଟରେ। ଏଠାରେ ଏକ ବିଜୁ ସେତୁ ପ୍ରକଳ୍ପ ଉଦ୍ଘାଟନ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ମାନ୍ୟବର ଉପବାଚସ୍ପତି ଏବଂ ତାଳଚେର ବିଧାୟକ ମଧ୍ୟ ଏଠାରେ ଉପସ୍ଥିତ ଥିଲେ ଓ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏଠାରେ ଉପସ୍ଥିତ ଥିଲେ। ଏହି ସେତୁଟି ଉଦ୍ଘାଟନ ହେଲା ପରେ ଏହି ଗ୍ରାମବାସୀମାନେ ଏବଂ ଆଖପାଖ ଅଞ୍ଚଳର ବହୁତ ଲୋକ ଏଠାରେ ସୁବିଧା ଏବଂ ସୁବିଧା ପାଇପାରିବେ ବୋଲି ଯେ ଆଶା କରୁଛି।
ଆମେ ଧନ୍ୟବାଦ ଜ୍ଞାପନ କରି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ବିଜୁ ସେତୁ ନାମରେ ପ୍ରିୟ ଉପବାଚସ୍ପତି ଓଡ଼ିଶା ବିଧାନସଭାର ରଜନୀକାନ୍ତ ସିଂ ମହୋଦୟଙ୍କର ପ୍ରଚେଷ୍ଟା ବଳରେ ଆଜି 5,44,24,000 ଟଙ୍କାରେ ଏ ସେତୁ ନିର୍ମାଣ ହେବାକୁ ଯାଉଛି, ଯାହାକି ତାଳଚେର ନିର୍ବାଚନ ମଣ୍ଡଳୀ, ଅନୁଗୁଳ ନିର୍ବାଚନ ମଣ୍ଡଳୀ, ହିନ୍ଦୋଳ ନିର୍ବାଚନ ମଣ୍ଡଳୀ, ଢେଙ୍କାନାଳ ନିର୍ବାଚନ ମଣ୍ଡଳୀ ଏ ଗୋଟିଏ ବିଜୁ, ଯାହାକି ବିଜୁ ସେତୁ ସମସ୍ତଙ୍କୁ ସଂଯୋଗୀକରଣ କରାଯିବ। ଏପଟେ ତାଳଚେର ଶିଳ୍ପାଞ୍ଚଳ କଥା କୁହନ୍ତୁ, ଅନୁଗୁଳ ଶିଳ୍ପାଞ୍ଚଳ କଥା କୁହନ୍ତୁ, କିମ୍ବା ଢେଙ୍କାନାଳରେ ଥିବା ଭୂଷଣ କଥା କୁହନ୍ତୁ, GMR କଥା କୁହନ୍ତୁ, ଏ ରାସ୍ତା ଦେଇ ସମସ୍ତେ ଯିବା ଆସିବା କରିବା ସହିତ ଏଠିକାର ଜନସାଧାରଣଙ୍କର ବନ୍ଧୁବାନ୍ଧବଠୁ ଆରମ୍ଭ କରି ନୀତିଦିନିଆ ରାସ୍ତା ଏ ବହୁତ ଭାବରେ ଲୋକମାନେ ପ୍ରଭାବିତ ହୁଅନ୍ତି ବର୍ଷା ଦିନେ, ଯାହାକି ଆମ ଉପବାଚସ୍ପତି ମହୋଦୟଙ୍କ ପ୍ରଚେଷ୍ଟା ବଳରେ ଆଜି ଏଇ ଭୂମି ପୂଜନ ଉତ୍ସବ ହେଇଛି। ଆମେ ଆଶା କରୁଛୁ ନିଶ୍ଚିତ 2024 ସୁଦ୍ଧା ଏହାକୁ କମ୍ପ୍ଲିଟ୍ ହେବ ଏବଂ ଅତି ଶୀଘ୍ର କାମ ଆରମ୍ଭ ହେବା ପାଇଁ ଆଜି ତାର ଭୂମି ପୂଜନ ଉତ୍ସବ କରାଯିବ।
ବିଜୁ ସେତୁ ଯୋଜନା ଆରମ୍ଭ କଲେ 5-7 ବର୍ଷ ଆଗରୁ, ତାରି ଅନ୍ତର୍ଗତ ଇଏ 21-22ରେ ସାଂସଦ ହେଲା। ସେଇଦିନଠୁ ଡିଜାଇନର କିଛି ପରିବର୍ତ୍ତନ ହେଲା। ଲୋକ ଏଠି କେହି ଟେଣ୍ଡର ନେଲେ ନାହିଁ। ତେଣୁ ବହୁତ କଷ୍ଟରେ ଜଣେ ଲୋକ ଯେହେତୁ ସାଇକେଲ ଟେଣ୍ଡର ହେଲା, କିନ୍ତୁ ସରକାର ୟାକୁ ଆପ୍ରୁଭ୍ କରିଦେଲେ ଏବଂ 5 କୋଟି 44 ଲକ୍ଷ ଟଙ୍କା ବ୍ୟୟରେ ବହୁତ ହେବ। ଏଥିରେ ତାଳଚେର ବ୍ଲକ, ବଅଁରପାଳ ବ୍ଲକ, ବରଗଡ଼ା, ପୋଡ଼ାପଡ଼ା ଏଇ ତିନିଟା ଏବଂ ପର୍ଜଙ୍ଗ ବ୍ଲକ ମଧ୍ୟ ସେପଟୁ ଲୋକଙ୍କର ଏପଟୁ ସେପଟୁ ଯିବା ଏବଂ ସେପଟୁ ଏପଟୁ ଆସିବା, ଯେଉଁମାନେ ଖାସ କରିକି ଲେବର ଶ୍ରେଣୀ ଲୋକ ଏବଂ ଅନ୍ୟାନ୍ୟ ଲାଇଟ୍ ଭେହିକିଲ୍ ଏପଟେ ସୁରୁଖୁରୁରେ ଯିବା ଆସିବା କରିପାରିବେ। ପାଖାପାଖି ମୋର ଯାହା ଅନୁମାନ ପ୍ରତିଦିନ 500 ହଜାର ଲୋକ ଯାତାୟାତ ଏଠି ହେବ।